ଭାରତକୁ ଅପମାନିତ କରିବାକୁ ଚେଷ୍ଟା କରୁଛି କି ପାକିସ୍ତାନ? ସୁନ୍ଦର ଭାବରେ ବିଶ୍ୱକପ ଆୟୋଜନ ସହ ଟିମ ଇଣ୍ଡିଆର ଅପରାଜେୟ ଧାରାକୁ ନେଇ କେଉଁଠି ନା କେଉଁଠି ପାକିସ୍ତାନର ନିରାଶା ବାରି ହୋଇଯାଉଛି। ଆଉ ପାକିସ୍ତାନ ଟିମର ନୈରାଶ୍ୟଜନକ ପ୍ରଦର୍ଶନ ପରେ ରକ୍ତ ଚାଉଳ ଚୋବାଉଥିବା ଦେଶବାସୀ ଏବେ ବିବାଦୀୟ ବୟାନ ଦେଇ ଭାରତର ଛବିକୁ ମଳିନ କରିବାକୁ ଚେଷ୍ଟା କରୁଛନ୍ତି। ଭାରତର ସ୍ଥିର ପ୍ରଦର୍ଶନ ପରେ ସୋସିଆଲ ମିଡିଆରେ ନାନା କଥା ଅପପ୍ରଚାର କରୁଛି ପାକିସ୍ତାନ। ପ୍ରଥମେ ବଲ୍କୁ ନେଇ ପ୍ରଶ୍ନ ଉଠାଇଲା। ବଲ୍ ପାଇଁ ଭାରତୀୟ ବୋଲର ଚମତ୍କାରିତା ଦେଖାଉଥିବା କହିଥିଲେ ପୂର୍ବତନ କ୍ରିକେଟର ହାସନ ରାଜା। ଏବେ ଆଉ ପାଦେ ଆଗକୁ ଯାଇ ସେ କହିଛନ୍ତି, ପୁରା ଟୁର୍ଣ୍ଣାମେଣ୍ଟରେ ବିସିସିଆଇ ଡିଆର୍ଏସ୍କୁ ମ୍ୟାନିପୁଲେଟ୍ କରିଛି। ଇଡେନ୍ ଗାର୍ଡେନ୍ ମ୍ୟାଚ୍ରେ ଏହା ଦେଖିବାକୁ ମିଳିଥିଲା ବୋଲି କହି ଚର୍ଚ୍ଚାକୁ ଆସିଛନ୍ତି ଏହି ବିବାଦୀୟ ବ୍ୟକ୍ତିତ୍ୱ। ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମି ଯେଉଁ ଅପିଲ କରିଥିଲେ ତାହା ସନ୍ଦେହ ବଢ଼ାଇଛି ବୋଲି ସେ କହିଛନ୍ତି। ଡିଆର୍ଏସ୍କୁ କିପରି ଜାଲିଆତି କରାଯାଏ ତାହା ଏକ ପ୍ରକାର ସ୍ପଷ୍ଟ ହେଉଛି। ଏହାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ବୋଲି ରାଜା କହିଛନ୍ତି। ପ୍ରଥମ ଥର ପାଇଁ ଏହା ନୁହେଁ, ଗତ କିଛି ମ୍ୟାଚ୍ରେ ଏଭଳି ନିୟମିତ ଭାବରେ ହେଉଥିବା କଥା ସେ ଉଲ୍ଲେଖ କରିଛନ୍ତି। ପାକିସ୍ତାନ ସାଉଥ ଆଫ୍ରିକା ମ୍ୟାଚ୍ ବେଳେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିବା କଥା ସେ କହିଛନ୍ତି। ପୂର୍ବରୁ ଭାରତକୁ ସୁହାଇବା ଭଳି ବଲ୍ ମ୍ୟାଚ୍ରେ ବ୍ୟବହାର ହେଉଥିବା କହି ବିବାଦକୁ ଆସିଥିଲେ ଏହି ପୂର୍ବତନ ଖେଳାଳି। ତେବେ ରାଜାଙ୍କ ଏଭଳି ବୟାନକୁ ଖଣ୍ଡନ କରିଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ୍ ଆକ୍ରମ। ଆଉ ପାକିସ୍ତାନକୁ ବେଇଜ୍ଜତ କରନାହିଁ ବୋଲି କହିଛନ୍ତି ଆକ୍ରମ। ପୂର୍ବରୁ ଭାରତୀୟ ଟିମ୍ର ରଣନୀତି, ବ୍ୟାଟିଂ ଓ ବୋଲିଂ କୌଶଳକୁ ମଧ୍ୟ ପ୍ରଶଂସା କରିଆସିଛନ୍ତି ୱାସିମ୍। Bureau report, Odisha reporter.